ଅର୍ଡରରେ କାଲି ଯେଉଁ ନୋଟିସ୍ ବାହାରିଛି, ନୋଟିସ୍ରେ କୌଣସି ପ୍ରକାର ବି ଉଲ୍ଲେଖ ହେଇନି। ଯେହେତୁ SDJM sir ଜାଣିଛନ୍ତି ଯେ ମୋତେ ବାହାର କରିଦେଇଛନ୍ତି ସେଇଠୁ ଅର୍ଡର, କିନ୍ତୁ ନୋଟିସ୍ରେ କୌଣସି ପ୍ରକାର ଜାରି ହେଇନି ଯେ ତପସ୍ୱିନୀ ରହିବ କୋଉଠି, ଖାଇବ କୋଉଠି, ଏବେ ସେ କୋଉଠିକି ଯିବ। ତ ଯେହେତୁ ଅର୍ଡରରେ ବି କୌଣସି ବାହାରିଲାନି ଏ ପ୍ରକାର, ମୋର ମେନ୍ ପିଟିସନ ଉପରେ ରହିଥାନ୍ତି କୋଉଠି? ମୁଁ କାଲି ଯେଉଁ ଯାଇଥିଲି କୋର୍ଟରେ, ମାନେ ୱେଟ୍ କରିଥିଲି, ମୁଁ ଭାବିଥିଲି ମୋ ମେନ୍ ପିଟିସନର କିଛି ଗୋଟେ ଶୁଣାଣି ହେବ, ଯେଉଁଟା ମୋ ରହିବା ଖାଇବା ପାଇଁ କିଛି ବ୍ୟବସ୍ଥା ହେବ ଆଉ ମୁଁ ଯେଉଁଠି ରହିପାରିବି। କିନ୍ତୁ ସେଇ ମେନ୍ ପିଟିସନର କାଉଣ୍ଟର ତ ମୋ ଶ୍ୱଶୁର ଘର ଲୋକଙ୍କ ଓକିଲ ଯିଏ ଅଛନ୍ତି ଦେଲେନି। ସେ ପୁଣି 15 ଦିନ ଟାଇମ୍ ମାଗୁଥିଲେ, କିନ୍ତୁ ମାନ୍ୟବର SDJM sir ସେଟାକୁ ସୋମବାର ଦିନ ଘୁଞ୍ଚେଇଛନ୍ତି।
ଗୋଟେ କଥା କୁହନ୍ତୁ, ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଡକ୍ଟର ସୁମି ଯୋଉ ଗଲେଣି ଆସ୍କା ଆଇବିରେ, ଆପଣ ଡାକବଙ୍ଗଳା ରହିଲେ 7 ଦିନ, ତାପରେ ଯୋଉ ଗଲେଣି, ଥରଟେ ବି ଆପଣଙ୍କୁ ଫୋନ କରିନାହାନ୍ତି?
ନାଇଁ, ବିଲକୁଲ ବି ଫୋନ୍ କରିନାହାନ୍ତି। ମୋ ଫୋନ୍ କ'ଣ, ସେ କାହା ଫୋନ୍ ବି ଉଠଉନାହାନ୍ତି, ଏମିତିକି CDMO ସାର୍ଙ୍କ ଫୋନ୍ ଉଠେଇନାହାନ୍ତି। ସେଇଥିପାଇଁ ତ CDMO ସାର୍ଙ୍କୁ ଇମେଲ୍ ଆସିଲା ପରେ, ଫରୱାର୍ଡ଼ ହେଲା ପରେ ସାର୍ ସେଥିପାଇଁ ତ ମାନେ
ସେ ଯୋଉ ଭଏସ ଯୋଉ ଛାଡ଼ିଥିଲେ, ସେଟା ଶୁଣିଛନ୍ତି ଆପଣ?
ହଁ, ମୁଁ ଶୁଣିଛି। ଦିଟା ଭଏସ୍ ଛାଡ଼ିଥିଲେ। ମୁଁ ତ ସେଇଟା ହିଁ ଅଛି ଯେ ତାଙ୍କୁ ତ ଏତେ ଓଡ଼ିଆ ଆସିନି, ସେ ତ ଜାଣି ହିଁ ପାରନ୍ତି ଓଡ଼ିଆ ହଉ ସମାଜ ପେପର କ'ଣ, ସେ ଅ ଆ ବି ତାଙ୍କୁ ଭଲସେ ଆସନ୍ତି।
ଶୁଣିଛନ୍ତି, ସେ କହୁଛନ୍ତି ଆପଣ ତାଙ୍କୁ ବର୍ବାଦ କରିଦେଲେଣି, ଆପଣ ପରିବାର, ତାଙ୍କ ପରିବାର ବର୍ଗ ବର୍ବାଦ କରିଦେଲେଣି, ଆପଣ ମିଡିଆର ସହାୟତା ନେଉଛନ୍ତି, ଏସବୁ ଶୁଣିଛନ୍ତି?
ଆଜ୍ଞା, ଆପଣ ବି ଗୋଟେ ମିଡ଼ିଆ, ମୁଁ ଆପଣ ମୋ ସହାୟ କାହିଁକି, ମୁଁ ଆପଣଙ୍କ ସହାୟ କେବେ ମାଗିଲି? ଆପଣମାନେ ବୁଝିଲେ ମୋ ଦୁଃଖଟା, ମୋ ଦୁଃଖଟା ପ୍ରକାଶ କରିବା ପାଇଁ ଆପଣମାନେ ଆସୁଛନ୍ତି, ସେତିକି ତ ଧନ୍ୟବାଦ। ସେମାନେ ବୁଝିପାରୁନାହାନ୍ତି।
ଆପଣଙ୍କର ଯୋଉ କାଲି ଯୋଉ ପିଟିସନ ଦେଇଥିଲେ, ସେ ପିଟିସନରେ କ'ଣ ଲେଖା ଥିଲା?
କାଲି ଯେଉଁ ମୁଁ ପିଟିସନ ଦେଲି, ସେ ପିଟିସନରେ ଏହା ଲେଖା ଥିଲା ଯେ ଯେହେତୁ ସେ ମୋର ଦାୟିତ୍ୱ ଘର ଭଡ଼ା କରିକି ରଖିକି ସେ ମୋ ସହିତ ରହି ମୋ ଦାୟିତ୍ୱ ବୁଝିବା ପାଇଁ ନିଆ ହେଇଥିଲା, କିନ୍ତୁ ସେ ତ ମୋ ସହିତ ରହିଲେନି କି ମୋର କୌଣସି, ହଉ ଠିକ୍ ଅଛି, ମୋ ସହିତ ରହିଲେନି, ଏଟଲିଷ୍ଟ ମୋ ଦାୟିତ୍ୱ ତ ବୁଝିଥାନ୍ତେ ପଚାରିକି। ଯେତେବେଳେ ସେ ସାଙ୍ଗମାନଙ୍କ ଦ୍ୱାରା ଘର ଖୋଜି ପାରୁଛନ୍ତି, ସାଙ୍ଗମାନଙ୍କ ସହିତ ପଇସା କାହିଁ ପଠେଇଦେଲେନି? ମୋ ପାଇଁ ତ ATM ନଥିଲା, ମୋ ପାଇଁ ତ ପଇସା ନାହିଁ, ମୋ ପାଇଁ ତ ATM ନାହିଁ, ପଇସା ପଠେଇ ଦେଇଥାନ୍ତେ।
କାଲି କ'ଣ ହେଲା ଯେ ହଠାତ୍ ଆପଣ ଚାଲି ଆସିଲେ କୋର୍ଟରୁ ସିଧା ଏଠିକି? ଆପଣଙ୍କୁ 20 ତାରିଖ ଶୁଣାଣି ରହିବ ବୋଲି ଯାହା କୋର୍ଟ ଦେଇଛନ୍ତି ଆମ ପାଖରେ ସୂଚନା।
ନାଇଁ, ମୋତେ ତ କହିଲେ କି କାଲି ଆମର ମେନ୍ ପିଟିସନ ଅଛି। ମୁଁ ଏଇଠି ଆଇଲା ପରେ ଜାଣିଲି। ଆସିଲା ଯଦି ସେତେବେଳୁ ଜଣାଥାନ୍ତା, ମେ ବି ମୋତେ ଆଇବି ବାଲା ବାହାର କରିଦେଇନଥାନ୍ତେ। ଆଇବି ବାଲା ଆଉ ଅଛନ୍ତି ଯେଉଁ ଆମର ଆସ୍କା IIC, SDPO sir, ସମସ୍ତେ ମୋତେ 10 ତାରିଖ ଦିନ ହିଁ ମୋ ବ୍ୟାଗ୍ ପତ୍ର ଆଣିକି ବାହାର ରଖିଲେ। କହିଲେ ତମେ ଯୁଆଡ଼େ ଯାଉଛ ଯାଅ, ଏଇଠୁ ଉଠ, ତମ ସ୍ୱାମୀ ତ ପଳେଇଲା, ଦାୟିତ୍ୱ ତମର କିଏ ନେବ? ତାପରେ ମୁଁ ମିଡ଼ିଆ ଭାଇମାନେ ଆସିଲେ, ମୁଁ ସେତେବେଳେ ତାଙ୍କ ଜରିଆରେ ମୁଁ କହିଲି, କହିଲେ ଆସ୍କା IIC ଉଠିକି ପଳେଇଲେ ସେତେବେଳେ।
କାଲି କ'ଣ ରାୟ ମିଳିଲା ଯେ ଆପଣ ସିଧାସଳଖ କୋର୍ଟରୁ ଏଠି ଆସିବା ପାଇଁ ଚାହିଁଲେ?
ଆଇବିରୁ ମୋତେ ବାହାର କରିଦେଲେ। 17 ତାରିଖ ଦିନ ମୋର ଅର୍ଡର ଥିଲା ବୋଲି ମୁଁ ପଳେଇ ଆସିଲି ଆଇବି ଛାଡ଼ି। ଆଇବି କ'ଣ ମୋ ଘର କି? ନା, ଆଇବି ଗୋଟେ ହୋଟେଲ, ସେଟା ଗଭର୍ଣ୍ଣମେଣ୍ଟଙ୍କ ଜାଗା, ଗଭର୍ଣ୍ଣମେଣ୍ଟଙ୍କ ଘର, ଓନ୍ଲି 5-6ଟା ରୁମ୍ ଅଛି। ତ ମୁଁ ସେଠି ତ ସବୁଦିନ ପାଇଁ ରହିପାରିବି।
ସେଠୁ ସିଧା ଏଠି କାହିଁକି ଆସିଲେ? ଏଇ ଘରକୁ କ'ଣ ଯିବା ପାଇଁ ଆପଣ ଆସିଥିଲେ?
ଦେଖନ୍ତୁ, ଅର୍ଡରରେ କାଲି ଯେଉଁ ନୋଟିସ୍ ବାହାରିଛି, ନୋଟିସ୍ରେ କୌଣସି ପ୍ରକାର ବି ଉଲ୍ଲେଖ ହେଇନି। ଯେହେତୁ SDJM sir ଜାଣିଛନ୍ତି ଯେ ମୋତେ ବାହାର କରିଦେଇଛନ୍ତି ସେଇଠୁ ଅର୍ଡର, କିନ୍ତୁ ନୋଟିସ୍ରେ କୌଣସି ପ୍ରକାର ଜାରି ହେଇନି ଯେ ତପସ୍ୱିନୀ ରହିବ କୋଉଠି, ଖାଇବ କୋଉଠି, ଏବେ ସେ କୋଉଠିକି ଯିବ। ତ ଯେହେତୁ ଅର୍ଡରରେ ବି କୌଣସି ବାହାରିଲାନି ଏ ପ୍ରକାର, ମୋର ମେନ୍ ପିଟିସନ ଉପରେ ରହିଥାନ୍ତି କୋଉଠି?